ସେମାନେ କ'ଣ ଦାବି କରୁଛନ୍ତି ତ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଯେଉଁ କଥା ସେମାନେ କହୁଛନ୍ତି ଯେ ଆଳି କନିକା ବ୍ଲକ ପାଇଁ ଯେଉଁ ବସୁଧା ଯୋଜନାରେ ଯେଉଁ ପ୍ରୋଜେକ୍ଟ ହେଇଛି, ଯେଉଁଟା କଇଥାପାଳ ପାଖରେ ହେବ 268 କୋଟି ଟଙ୍କାରେ, ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ। ସେ ପାଣି ହେବାରେ ସେ ପ୍ରୋଜେକ୍ଟ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏଠି ଯେଉଁଟା ତା ପୂର୍ବରୁ କରାଯାଇଛି 800 କୋଟି ଟଙ୍କାରେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ, ଯାହାକି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯିବ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ ବିରୋଧ କରିବୁ।
ସେମାନେ ଦାବି କରୁଛନ୍ତି କି ଦିଆଯାଉ?
ସେମାନେ ଦାବି କରୁଛନ୍ତି କେତେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଜନଗଣ ଯେତେବେଳେ ବିରୋଧ କରିବେ ସେତେବେଳେ ଯଦି ବନ୍ଦ ହେବ। କିନ୍ତୁ ସେମାନେ କେତେ ଜଣ ମହିଳା ଆସିକି ଗୋଟେ ନିର୍ଦ୍ଦିଷ୍ଟ ଦଳୀୟ ଭାବରେ କରୁଛନ୍ତି ସେ କଥାଟା ତ ସିଏ ଜାଣିଥିବେ। କିନ୍ତୁ ଆମେ ତ କୌଣସି ଅବସ୍ଥାରେ ଆମେ ଜାଣିଛୁ ଯାହା ଇଏ ଅଞ୍ଚଳର ଲୋକେ କୌଣସି ଅବସ୍ଥାରେ ଇଏ ଯେଉଁ ଭଦ୍ରକ ଏବଂ ବାଲେଶ୍ୱରକୁ ପାଣି ଦେବେ ନାହିଁ।
ଏଠାରେ କୌଣସି ରାଜନୀତି ହେବାର ନାହିଁ। ସେଥିପାଇଁ ଚାହୁଁଛୁ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତି ଗାଁକୁ, ଘରକୁ ପାଣି ଯାଉ। ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଆପଣମାନେ ଚାହିଁଲେ ଆମ ଦ୍ୱାରା। ଆମର ଯେଉଁ ଖରସ୍ରୋତା ନଦୀ ପାଇଁ ଗୋଟେ ଚାଲିଛି, ପ୍ରହସନ ଚାଲିଛି କି ଆମ ଆଳିକନିକା ଛଡ଼ା ଚାନ୍ଦବାଲି ଅଞ୍ଚଳ ପାଣି ପାଇଲେ ଆମ ଖରସ୍ରୋତା ନଦୀ ଶୁଖିଯିବ। ଏହା ଏକ କୂଟଚକ୍ରାନ୍ତ, କାରଣ ଏହା କିଛି ମୁଷ୍ଟିମେୟ ଲୋକ ଆକୁ ନଦୀ ପାଣିକୁ ନେଇକି କୂଟନୀତି କରୁଛନ୍ତି। କାରଣ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି ଏ ପ୍ରକାର ମାନେ କୂଟନୀତି ଚଲେଇଛନ୍ତି। କାରଣ ଆଳିକନିକା ସହିତ ଚାନ୍ଦବାଲି ପାଣି ପାଇଲେ କୌଣସି ଅସୁବିଧା ହେବ ନାହିଁ। କାରଣ ଗୋଟେ ନଦୀରୁ ଯେତେ ବି ପାଣି ଗଲେ ସରକାର ଚାହୁଁଛନ୍ତି ପ୍ରତି ଅଞ୍ଚଳକୁ ପାଣି ଯାଉ। କେବଳ ଆମ ଆଳିକନିକାର ଖରସ୍ରୋତା ନଦୀ ଅଛି ବୋଲିକି ଆମ ଆଳିକନିକା ପାଣି ପାଇବ ଏବଂ ଚାନ୍ଦବାଲି ପାଣି ପାଇପାରିବନି, ସେଟା କିଛି ବି ଯୁକ୍ତିଯୁକ୍ତ ନୁହଁ। କାରଣ ସରକାର ଚାହାନ୍ତି ଯେଉଁ ଅଞ୍ଚଳରେ ନଦୀ ନାଳ ନାହିଁ ସେ ଅଞ୍ଚଳ ବି ଲୋକ ପାଣି ପାଆନ୍ତୁ। ସେଥିପାଇଁ ଆଳିକନିକା ସହିତ ଚାନ୍ଦବାଲି ମଧ୍ୟ ପାଣି ପାଉ, ଆମେ ବି ଚାହୁଁଛୁ ଏ ପ୍ରକଳ୍ପଟି କାର୍ଯ୍ୟକାରୀ ହେଉ। କାରଣ ଖରସ୍ରୋତା ନଦୀଟା ମଝିରେ ରହିଥିବାରୁ ଆଳିକନିକା ଏବଂ ଚାନ୍ଦବାଲି ମଝିରେ, ସେଥିପାଇଁ ଚାନ୍ଦବାଲି ହିଁ ପାଣି ପାଇଲେ କୌଣସି ଅସୁବିଧା ହେବ ନାହିଁ ଆମ ଜାଣିବା ମତରେ।